Welcome to Padmini Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ତାଳ କାକରାର ରେସିପି ନେଇକରି ଆସିଛି। ତାଳ କାକରାଟି ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଇଥାଏ, ସେଇଭଳି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏ ତାଳ କାକରାଟି ବନେଇବା ପାଇଁ ଆରମ୍ଭରୁ ଶେଷ ଯାଏଁ ସବୁ ପ୍ରୋସେସ୍ ଦେଖନ୍ତୁ। ତାଳରୁ କିଭଳି ଭାବରେ ରସ କାଢ଼ି ନେବେ, ତା'ର ପ୍ରୋସେସ୍ ଦୁଇଟି ଆକାରରେ ଦେଖେଇଛି। ପ୍ରଥମେ ଆମେ ପାଚିଲା ତାଳ ନେବା। ଏହି ତାଳକୁ ଭଲ ଭାବରେ ମୁଁ ଏଠି ଧୋଇ ନେଇଛି, ତା'ର ଉପର କଭର୍ ଦୁଇଟା କାଢ଼ି ନେଇଛି। କାଢ଼ି ସାରିଲା ପରେ ତାଳର ଏଇ ଚାରିପଟେ ଥିବା ପତଳା ଚୋପାକୁ କାଢ଼ି ନେବା। ଦୁଇଟି ତାଳର ଚୋପା କାଢ଼ି ନେଇଛି। କାଢ଼ି ସାରିଲା ପରେ ତା'ର ଟାକୁଆ ସବୁ ଅଲଗା ଅଲଗା କରିନେବା। ଅଲଗା କରିସାରିଲା ପରେ ଆଉ ଗୋଟେ ପାତ୍ରରେ କିଛି ଏଥିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହି ପାଣିରେ ପାଚିଲା ତାଳର ଟାକୁଆକୁ ହାତରେ ଏଇଭଳି ଭାବରେ ଚକଡ଼ି ଚକଡ଼ି ଭିଜେଇବା। ଆଉ ଚାରୋଟି ଯାକର ତାଳର ଟାକୁଆକୁ ଆମେ ଭିଜେଇ ନେବା। ଏହାକୁ ଆମେ 5 ମିନିଟ୍ କଭର୍ କରିନେବା। 5 ମିନିଟ୍ ପରେ କାଢ଼ି ନେବା। କାଢ଼ି ସାରିଲା ପରେ ଗୋଟି ଗୋଟି କରିକି ଏ ଟାକୁଆକୁ ଆମେ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ସେଥିରୁ ଟାକୁଆ କାଢ଼ିକି ମୁଁ ଚକଡ଼ି ନେଉଛି ହାତରେ। ହାତରେ ଚକଡ଼ି କରି ମୁଁ ରସ କାଢ଼ିବି। ତାପରେ ରସ କାଢ଼ିବା ପାଇଁ ମୁଁ ଏଠି ତାରର ଝୁଡ଼ି ନେଇଛି। ଗୋଟେ ଆଲୁମିନିୟମର ପାତ୍ର ନେଇ ଯେଉଁଠି ଗାଢ଼ୁଆ ହେଇଥିବ, ତା ଉପରେ ଏ ଝୁଡ଼ିକି ଥୋଇ ଏ ଟାକୁଆକୁ ତା ଉପରେ ଦେଇ ଧୀରେ ଧୀରେ ଘଷି ଘଷି ତାଳ ରସ ସବୁ କାଢ଼ି ନେବା। ଗାଁମାନଙ୍କରେ ବାଉଁଶର ଝୁଡ଼ି ନହେଲେ ଏ ତାଳ ପତ୍ର ଯେଉଁ କଞ୍ଚି ବାହାରିଥାଏ, ତା ଝୁଡ଼ିରେ ତାଳ ରସ କାଢ଼ିଥାନ୍ତି। ମୁଁ ଏଠି ଏ ତାର ଜାଲିର ଝୁଡ଼ିରେ ରସ କାଢ଼ୁଛି। ଏଭଳି ଭାବରେ ସବୁତକ ତାଳର କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆଉ ଗୋଟେ ପ୍ରୋସେସ୍ରେ କେମିତି କାଢ଼ିବେ ମୁଁ ଦେଖାଇଦେବି। ଆଉ ଗୋଟେ ପ୍ରୋସେସ୍ ହେଉଛି, ଏ କଂସା ଦେଖନ୍ତୁ, ତାଳ ଗୋଟେ ଭିଜିଥିବା ଟାକୁଆ ରଖିଛି। ସେଥିରେ ଆମେ ପାଣି ଦେଇ ହାତରେ ଏଇଭଳି ଭାବରେ ଚକଡ଼ିବା। ଚକଡ଼ିକି ସେ ଟାକୁଆରୁ ଭଲ ଭାବରେ ହାତରେ ଚିପୁଡ଼ି ଚିପୁଡ଼ି ରସ ସବୁ କାଢ଼ି ନେବା। କିନ୍ତୁ ଆମେ ତା ଝୁଡ଼ିରେ ଯଦି ଆମେ କାଢ଼ନ୍ତି, ମଣ୍ଡଟି ଆମର ବହଳିଆ ରହିଥାଏ ଆମର। ଆଉ ଏଥିରେ ଯଦି ଆମେ ପାଣି ଦେଇ ହାତରେ ଚକଡ଼ନ୍ତି, ତାଳ ମଣ୍ଡଟି ପତଳା ହୋଇଥାଏ। ଏଭଳି ଭାବରେ ଚକଡ଼ିକି କାଢ଼ି ନେବେ। ଆଉ ଝୁଡ଼ିରେ ଗୋଟେ ଜିନିଷ ହେଲା, ଝୁଡ଼ିରେ ଯଦି ଆପଣମାନେ ରସଟି କାଢ଼ୁଛନ୍ତି, ତାଳର ଯେଉଁ ସୂତା ସୂତା ଥାଏ ନା, ସେସବୁ ଲାଗିବନି। ଯଦି ଏମିତି ହାତରେ ଚକୁଡ଼ନ୍ତି, ତା'ର ସୂତା ଟିକେ ରହିଥାଏ, କିନ୍ତୁ ଇଜି ହେଇଥାଏ, କିନ୍ତୁ ସୂତା ରହିଥାଏ। ଏ ସୂତା କାଢ଼ିବା ପାଇଁ ଆମେ ଏହାକୁ ଦେଖନ୍ତୁ, ଯେଉଁଠି ଝୁଡ଼ି ଦେଇଦେବା। ଝୁଡ଼ିରେ ଏ ଯେଉଁ ଚକଡ଼ିକି ରଖିଥିଲି ତାଳକୁ ପାଣି ଦେଇକି ତାକୁ ଛାଣି ନେବି। ଏଇଟା ହେଲା ଦୁଇଟା ପ୍ରୋସେସ୍ରେ କରିକି ଦେଖେଇଲି। ଗୋଟେ ଜାଲିରେ ଚାଞ୍ଛିକି ଦେଖେଇଲି, ଆଉ ଗୋଟେ ପାଣି ଦେଇ ହାତରେ ଚକଡ଼ିକି ରସ କାଢ଼ିକି ଦେଖେଇଲି। ଏହାପରେ ଗୋଟେ ପାକଳ ନଡ଼ିଆରକୁ ମୁଁ କୋରି ନେଇଛି। ଏହାକୁ ଗୋଟେ ଆଲୁମିନିୟମ କଢ଼େଇ ନେଇଛି। ଏଥିରେ ଏ ନଡ଼ିଆ କୋରାକୁ ଦେଇଛି। ସେଥିରେ 1 କପ୍ ଚିନି ଦେଇଛି। ଚିନି ଦେଇକି ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏଥିରେ ଗୁଜୁରାତି 4-5ଟି ଛେଚି ନେଇଛି, ଏଥିରେ ଦେଇଦେବା। ଦେଇକି ପୁର କରିନେବା। ପୁରଟି ଆମର ହେଇ ଆସିଲାଣି। ଏବେ ଆମେ ଏ ପୁର କାଢ଼ି ନେବା। ସେଇ କଢ଼େଇରେ ତାଳର ଏଇ ମଣ୍ଡକୁ କାଢ଼ିଦେବା। ଏଥିରେ ମୁଁ 4 ଗିନା ତାଳର ମଣ୍ଡ ନେଉଛି ବା ତାଳର ରସ ନେଉଛି।
ଏହି ମଣ୍ଡରେ 1 କପ୍ ଚିନି ଦେଇ ଆଉଟିବି।
ଗ୍ୟାସଟିକୁ ମଣ୍ଡ ଆମର ଆଉଟିଲା ସମୟରେ ଗ୍ୟାସଟିକୁ ଆମର ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଏଥିରେ ଆମେ କିଛି ଗୁଜୁରାତି 3-4ଟି ଆଉ ଗୋଲମରିଚ ଗୁଣ୍ଡ ମିଶାଇକି ଏ ମଣ୍ଡରେ ଦେଇ ଆଉଟି ନେବା।
ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଣ୍ଟିନ୍ୟୁ ଏଭଳି ଭାବରେ 5ରୁ 10 ମିନିଟ୍ ପୁରା ଆଉଟିବେ। ଏପଟେ ମୁଁ ସୁଜି ନେଉଛି। ସୁଜି ଏଠି ମୁଁ 2.5 ବାଉଲ୍ ନେଉଛି, ଯେତିକି 2.5 ବାଉଲ୍ ସୁଜି ନେଇଛି। 4 ଗିନା ତାଳର ମଣ୍ଡରେ 2.5 ଗିନା ସୁଜି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଏ ମଣ୍ଡରେ ଦେଇକି ଏହାକୁ ଭଲ ଭାବରେ ଆଉଟା ହେଇସାରିଲାଣି, ଦେଖନ୍ତୁ। ଏହାପରେ ଆମେ ଏଥିରେ ସୁଜି ଦେଇ ଅଳ୍ପ ଅଳ୍ପ ଏଇଭଳି କଣ୍ଟିନ୍ୟୁ ଆମେ ଆଉଟିବା। ଏ ସୁଜି ଯନ୍ତଣୀ କଲା ସମୟରେ ଗ୍ୟାସଟିକୁ ପୁରା ଲୋରେ ରଖିବେ। ଏଇଭଳି ଭାବରେ ସୁଜି ଯନ୍ତଣୀ ଜନ୍ତିବେ। ଜନ୍ତିଲା ସମୟରେ ତାଳର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯନ୍ତଣୀଟି ଆମର ପ୍ରସ୍ତୁତ ହେଇଯାଇଛି। ଆମର ପରଫେକ୍ଟ ହେଇଛି ନା ନାହିଁ, ଓଦା ହାତ ହେଇ ଏମିତି ଦେଖନ୍ତୁ, ଜାଣିବେ ଯେ ଯଦି ହାତରେ ଲାଗୁନି, ଜାଣିବେ ଯେ ପରଫେକ୍ଟ ଆମର ଯନ୍ତଣୀଟି ହେଇଯାଇଛି। ଗ୍ୟାସଟି ବନ୍ଦ କରି ଗୋଟେ ଥାଳିରେ ଏହାକୁ କାଢ଼ି ନେବା, ଥଣ୍ଡା ହେବାକୁ ଦେବା। ପିଠା କରିବା ପାଇଁ ନଡ଼ିଆ ଓ ପାଣି ନେଇଛି। ଏହାପରେ ହାଲକା ଥଣ୍ଡା ହେଲା ପରେ ଆମେ ଏଇ ଯନ୍ତଣୀରୁ କିଛି ହାତରେ ଏଇଭଳି ଭାବରେ ଚକଡ଼ି ନେବା। ଏହାପରେ ହାତରେ ଏମିତି ଗୋଲାକାର କରି ଗାଢ଼ୁଆ କରିନେବା। କଲା ପରେ ଏ ନଡ଼ିଆର ପୁର ଦେଇ ଏଇଭଳି ଭାବରେ ତାକୁ ବନ୍ଦ କରିନେବା। ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ ଥାଏ ତାଳ କାକରାର ଗାଢ଼ ବନେଇବା ପାଇଁ। ତାଳ କାକରା ଏମିତି କରିବେ ଆଉ ଟିକେ ପ୍ରେସ୍ କରିଦେବେ। ସବୁତକ କାକରା ଗଢ଼ି ନେବା ଏଇଭଳି ଭାବରେ। ଦେଖନ୍ତୁ, ମୁଁ ସବୁତକ କାକରା ଗଢ଼ି ନେଇଛି। ଏହାପରେ ଗୋଟେ କଢ଼େଇରେ କିଛି ମୁଁ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ ଗରମ ହେଇଗଲା ପରେ ଏଇ କାକରା ସବୁ ଗୋଟି ଗୋଟି କରିକି ଦେଉଛି। ତେଲରେ ଯେତିକି ଜାଗା ହେବ, ମୁଁ ଠିକ୍ ସେତିକି ହିଁ ଦେଉଛି। ଗୋଟେ ପାଖ ହେଲା ପରେ ଆର ପାଖ ଓଲଟେଇ ଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ ରଖିକି କାକରା ଛାଣି ନେବେ। ଦେଖନ୍ତୁ, ଆମର କାକରାଟି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ କାକରା ସବୁ ଗଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି। ସବୁ କାକରା ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ତାଳର କାକରା ବନେଇ ଖାଆନ୍ତୁ। ବହୁତ ହି ଟେଷ୍ଟି ଅଛି, ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଖାଆନ୍ତୁ। Thank you, bye bye.